ମେଡିକାଲରୁ ବାହାରକୁ ବାହାରିଲା ପିଲା ଘରକୁ ଯିବ।
ନୂଆଁ ଦୁନିଆ ଦେଖିବାକୁ ମନ ପକଉଥିଲୁ ରେ। ତୁ ଛାଡି ମତେ ଏତେ ଦିନ ରହିଗଲୁ, ମୁଁ ଜମା ଜାଣି ପାରିଲିନି।
ରହିଯିବ ତ ଏଥର ହଷ୍ଟେଲରେ ଆଉ।
ରହିଛୁ ହଷ୍ଟେଲରେ ନା I. ନିଦ ତ ହେଇଯାଇଛି ଆଉ।
ତମେ
ଜମା ଶୋଉନି, ଚଲେଇଛି। ଟିକି, କେତେ ଖୁସି କହ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଏସବୁ ଟିକେ ଟିକେ କ୍ଲିପ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଆଉ କ୍ୟୁଟ୍ ସା କମେଣ୍ଟ କରିଦେବେ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆଉ ଏବେ ହେଲା ସକାଳ 8ଟା। ତ ତା'ର ଆକ୍ଚୁଆଲି 2 ଦିନ ଏମିତି ହେଲାଣି ତାକୁ ପେନ୍ ହେଉଛି, ଡେଟ୍ ବି ଥିଲା। ତ ଆମେ ଡକ୍ଟର ସହିତ କଥା ହେଇଥିଲୁ, ସେ କହିଲେ ସବୁ ଠିକ୍ଠାକ୍ ଅଛି, ନର୍ମାଲ୍ ହେଇଯିବ ଏମିତି କହିକି ଆମେ ଟିକେ ୱେଟ୍ କରିଥିଲୁ। ତଥାପି ମେଡ଼ିକାଲ ନେଇକି ଆସିଲୁ। ଆଉ ସେ କିଛି ଖାଇନଥିଲା 2 ଦିନ, ଏମିତି ଠିକ୍ସେ ଖିଆପିଆ କରୁନଥିଲା ବୋଲି ଡକ୍ଟର କହିଲେ କିଛି ଗୋଟେ ଟିଫିନ୍ କରେଇଦିଅ। ତ ଟିକେ ତାକୁ ଟିକେ ଟିଫିନ୍ କରାଉଛୁ, ଆମେ ବି ଖାଉଛୁ। ତାପରେ ୱେଟ୍ କରିବା, ଡକ୍ଟର କହିଛନ୍ତି ୱେଟ୍ କର ନାଇଟ୍ ଯାଏଁ, ତାପରେ ଦେଖିବା। ଆଉ ଆମେ ବି ଏଇଟା ଫାଷ୍ଟ ମାନେ ମର୍ଣ୍ଣିଂର ଭିଡ଼ିଓ ଥିଲା, ସେଇ 12ଟା 1 ଏମିତିର ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, ମାମା ଏଠି ଶୋଇପଡ଼ିଲାଣି। ତ ସେ ତ ଶୋଇ ପଡ଼ିଲାଣି ମାମା, ଆଉ ଏଠି ପିଙ୍କି ଅଛି, ତାକୁ ବି ମଝିରେ ମଝିରେ ଏମିତି ପେନ୍ ଆସୁଛି। ଆଉ ଡକ୍ଟର ତ କହିଛନ୍ତି ନର୍ମାଲ୍ ହେଇଯିବ, ଆମେ ବି ୱେଟ୍ କରିକି ଅଛୁ। ତାକୁ ପେନ୍ ଆସିଲେ ତାକୁ ଟିକେ ମାନେ ଏମିତି ଅଣ୍ଟା ଫଣ୍ଟା ପେନ୍ ଆସିଲେ ତାକୁ ଟିକେ ଦବଉଛି ମୁଁ, ଆଉ ମୁଁ ତାକୁ ଜଗିକି ବସିଛି। ଆଉ ମାମାର ଟିକେ ଦେହ ଭଲ ନାହିଁ, ତ ସେ ଶୋଇପଡ଼ିଛି। ଆଉ ସେଠି ତାକୁ ଟିକେ ଫୋନ୍ ଦେଉଛି, ଟିକେ ହଉ ଟିକେ ଦେଖେ ଏମିତି। ସେ ତଥାପି ତାକୁ ପେନ୍ ହେଲେ ସେ ରହିଯାଉଛି। ଏମିତି ହେଇକି ୱେଟ୍ କରିଛୁ ଆମେ, ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ହେଇଗଲାଣି, ସେକେଣ୍ଡ ଆୱାର ହେଇଗଲାଣି, ତଥାପି କିଛି ହେଇନି। 11ଟା ସେ କହିଛନ୍ତି, ରାତି 9ଟା 10ଟା ଯାଇକି ୱେଟ୍ କରିବା, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ପୁଣି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ତ ଆସିକି ରାତି 9ଟା ହେଇଗଲା, ବଟ୍ ହେଇପାରିଲାନି, ମାନେ ନର୍ମାଲ୍ ଡେଲିଭରି ହେଇପାରିଲାନି। ଡକ୍ଟର ବି କହିଲେ ନାଇଁ ହେଇପାରିବନି, ତ ସି ସେକ୍ସନ୍ ହିଁ କରିବାକୁ ପଡ଼ିବ, ମାନେ ରିସ୍କ କାହିଁ ନେବ ଏମିତି କହିଲେ ସେ। ତ ଆମେ ବହୁତ ଡରିଗଲୁ କ'ଣ ହେବ କ'ଣ ନାହିଁ ବୋଲି। ଆମେ କହିଲୁ ହଉ ଠିକ୍ ଅଛି, ସି ସେକ୍ସନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମର କ୍ୟୁଟି ଆସିଗଲା। ଆଉ ଆସିଲା ପରେ ତାକୁ ଅକ୍ସିଜେନରେ ଗୋଟେ 1 ଆୱାର ରଖାହେଲା, କାହିଁକିନା ସେ ମାନେ ଟିକେ ପେନ୍ ଆସିଲା ପରେ ସି ସେକ୍ସନ୍ଟା ହେଲେ ତ ଜାଣିଥିବେ କେମିତି। ତ ତାପରେ ପରେ ଛୁଆ ଆମର ଏବେ ବହୁତ ବଢ଼ିଆ ଅଛି। ଆଉ ତାକୁ ପାପା ମାନେ ଅକ୍ସିଜେନଟା ଦିଆହେଉଛି, ପାପା ଧରିଛନ୍ତି ପାଇପ୍ଟା। ତ ଦେଖନ୍ତୁ, ସେ ପୁରା ଖେଳୁଛି ଆଉ ଏୟାରଟା ତା ପାଖକୁ ଗଲେ ନା ସେ ଅପୋଜିଟ୍ ସାଇଡ଼୍ ବୁଲି ଯାଉଛି।
ପିଙ୍କି, କେତେ ଖୁସି କହ। ମାମା, ତୁ କଣ କରିବା, ଏତେ କଷ୍ଟ ପାଇକି ଆଉ ଥରେ ଲାଷ୍ଟରେ ସିଜେରିଆନ ହେଲା।
ତ ପିଙ୍କି ନା ଆମର କହିବାକୁ ଗଲେ ବହୁତ ଷ୍ଟ୍ରଙ୍ଗ। ମାମା ତାକୁ କହିଥିଲା ଯେ ପେନ୍ ହେଲେ କାହାକୁ କିଛି କହିବୁନି, ତ ସେ 2 ଦିନ ପୁରା ପେନ୍ ମାନେ ସହିକି ରହିଲା ଆଉ କାହାକୁ ବି କହିଲାନି, ଆମମାନଙ୍କୁ ବି କହିଲାନି। ଆଉ ଏବେ ବି ଏତେ ପେନ୍ରେ ବି ସେ ଦେଖନ୍ତୁ, ତାର ଏବେ ଜଷ୍ଟ ସି ସେକ୍ସନ୍ ହେଇକି ଆସିଛି ଆଉ ସେ ପୁରା କଥାବାର୍ତ୍ତା କହୁଛି। ମାମା ତାକୁ ଆହୁରି ଗାଳି ଦେଉଛି, ଏତେ କଥା କହନି, ଟିକେ ରହ, ସାଇଲେନ୍ସ ଟିକେ ରହ। ଆଉ ଦେଖନ୍ତୁ, ଏଠି ବେବି ଆମର ଅଜା ସହିତ ଗେଲ ହେଉଛି।
ନିଦ ତ ହେଇଯାଇଛି ଆଉ। ନିଦ ଯେ ନିଦ୍ରା ତ ଭାଙ୍ଗୁ ଭାଙ୍ଗୁ ସେ ପାଟିଟାକୁ ନେଇଯାଉଛି ହାତଟା ଆଉ ରଖିଛି ହିରୋଇନ ଭଳିଆ ନଖ ଯା ତ ନାଇଁ ପିଙ୍କି, ପୁରା ନଖ ଗୁଡା ପୁରା ଲମ୍ବା ଲମ୍ବା ତା ଇତ୍ୟାଣ୍ଡି ଭଳିଆ ହେଇଛି।
ତ ସେ ରାତିରେ ଜନ୍ମ ହେଇଛି ବୋଲି କହିଲେ ରାତି ସାରା ଛୁଆ ଶୋଇବନି, ଆଉ ସତକୁ ସତ ସେ ଜମା ଶୋଉନି ରାତିରେ। ଆମେ ସବୁ ତାକୁ ଚାହିଁକି ରହିଛୁ ଆଉ ଆମକୁ ବି ମାନେ ଏବେ ଆସିଛି ନା ବେବିଟା, ଆମକୁ ତାକୁ ଧରିବା ପାଇଁ, ଖାଲି ତାକୁ ଦେଖିବା ପାଇଁ ଇଚ୍ଛା ହିଁ ହେଉଛି। ଆଉ ଆମର ପୁରା କ୍ୟୁଟ୍ଟେ ହେଇଛି ବେବି। ଦେଖନ୍ତୁ, ସେ କେମିତି ପାଟିରେ ମାରି ଦେଉଛି ହାତଟାକୁ।
ମାକୁ ସେ ନିଦ ହେଇଯାଇଛି।
ତ ଏଇଠି ଆମେ ମା ଝିଅ ଗେଲ ହେଉଛୁ ରାତିରେ। ମାମା ଶୋଇଯାଇଛି, ପିଙ୍କି ଶୋଇଯାଇଛି, ଆଉ ଆମେ ଦୁଇ ଜଣ ଏଠି ଗେଲ ହେଉଛୁ। ସେ ମୁଁ ଫୋନ୍ଟା ବାହାର କଲାରୁ ଲାଇଟିଂକୁ ସେ ଚାହିଁକି ରହିଲା। ତ ଦେଖନ୍ତୁ, ସେ ତାକୁ ଜମା ନିଦ ନାହିଁ ରାତିରେ।
କାଲି ସେ ଚାଲୁଥିଲା, ମୁଁ ଭାବିଥିଲି କରିବି ବୋଲି, କଣ ହେଲା କେଜାଣି, ଇଏ କାନ୍ଦିଲା ବୋଧେ, ପଳେଇଲି ନା କଣ।
ତାକୁ ଧରିଲି ନା କଣ ଗୋଟେ ଫୋନ ପଳେଇ ଆସିଲା। ସେ ଯୋଉ ଇଏଟାକୁ ଧରିକି ଯୋଉ ଟଏଲେଟ ଚାଲୁଥିଲା, ମଜା ଲାଗୁଥିଲା ଦେଖିବାକୁ। ହଁ, ସେମିତି ସମସ୍ତେ ଧରିକି ଯାଉଛନ୍ତି ନା, ଆମେ ବି ଚାଲିଥିଲୁ ସେମିତି।
ତ ମତେ ଭଏସଟା ପରେ ଦିଅ।
ନା, ଦେଇଥାଉଛି, କେତେଟା କେତେଟାରେ ଦେଇନଥାଉଛି। ତମେ ବାହାର କରି ଦେଖିବ, ଅଛି ୟାର ବାହାଘର ସବୁ ଅଛି ସେ ବ୍ଲଗରେ। ପେନ୍ ହେଲା। ହୁଁ, ଧୀରେ ଧୀରେ।
ସେଇଟା ଦେଲା ବେଳକୁ ପୁରା।
ମେଡିକାଲରୁ ବାହାରକୁ ବାହାରିଲା ପିଲା, ଘରକୁ ଯିବ।
ନୂଆ ଦୁନିଆ ଦେଖିବ ପିଲା। ନୂଆ ଦୁନିଆ ଦେଖିଲା।
ଆଖି କଣ ଖୋଲୁଛି, ଏତେ ନିଦ।
ମେଡିକାଲରୁ ବାହାରିକିରି ଆଇଲା ଆଉ।
ପିଲାକୁ ନେଇକି ଆମେ ଯାଉଛୁ ଆମ ଘରକୁ। ମାମା ତ ଖୁସି ପୁରା, ସବୁ ଜଗିକି ବସିଛନ୍ତି ଦେଖିବେ ବୋଲି, ନାଇଁ ମା? ଆୟୁ ଭାଇ ତ ଆଉ ଛାଡିବନି ଆଉ।
ଆୟୁ ଭାଇ ସ୍କୁଲ ପଳେଇଥିବ ନାଇଁ?
ତାଙ୍କ ଗଲା ନେଇକି ଯିବା ବୋଧେ, ନେଇକି ଯିବା ଗଲାବେଳେ। ହଁ, ସ୍କୁଲ ଆଇଛି, ସ୍କୁଲ ଆଇଛି ଭାଇର ସ୍କୁଲ।
ଭାଇକି ନବାକୁ ଆସିଛି।
ଭାଇ, ହଁ, ଭାଇ ଯାଇପାରିଲାନି ଆଣିବାକୁ, ଏକ୍ଜାମ ଚାଲିଛି ବୋଲି ଭଉଣୀ ଆଇଲା ନବାକୁ। ଆଉ କଣ ଲାଗିଯାଇଛି, ଦେଖିଦେଲା ମତେ, ଦେଖିଦେଲା, କହୁଛି କଣ ଗୋଟେ ଗାଡି ଭିତରେ କିଏ ଗୋଟେ ଅଛି, ମମି ଅଛନ୍ତି ବୋଲି କହୁଛି। ଏପଟେ ଏପଟେ କଣ ହେଲା, କଣ ହେଲା?
ଦାନ୍ତଟା କେଡ଼େ ଜୋରେ ଉଠିଗଲାଣି।
ଆୟୁ, କିଏ ଆସିଛି ରେ?
ବେବି ଆସିଛି ତତେ ନବା ପାଇଁ ସ୍କୁଲରୁ, ଦେଖିଲୁ ତ?
ବେବି ପ୍ରଥମ ଥର ସ୍କୁଲ ପଳେଇ ଆଇଲା ଏତେ ଜଲ୍ଦି।
ଆୟୁ, ଆୟୁ, ତୁ କେତିକି ଖୁସି କହିଲୁ? ଆଁ, ଇଆଡ଼େ ଦେଖ, ଇଆଡ଼େ ଦେଖୁନୁ, ବେବି ତୋତେ ନବାକୁ ଆସିଲା।
କହିଲା ଜାଣିଛୁ ନା ବେବି?
କହିଲା, ମନା କଲୁ ପଳେଇ ଆଇଲୁ, କହିଲା ନାଇଁ, ଭାଇକୁ ଆଗେ ନେଇକି ଯିବା। ଆଁ ଆୟୁ, ଏମିତି କହିଲା ରେ ବେବି, କଣ କହୁଛୁ? କହୁଛୁ ଛାଡ଼।
ଖାଇଦେ।
ସେଇଟା ଇଏ କରିଦେଲନି ଗ୍ଲାସ୍ ଇଏଟା। ଏକ୍ଜାମଟା ଭଲ ହେଇଛି? ଆଁ, ହିନ୍ଦୀରେ କେତେ ଆସିବ?
45.
କାଉଣ୍ଟ କରି ପଳେଇଲୁ ତୁ।
ଏଇ ଟିକେ 18 କି 28 ଆସିବ ତ? ଆଁ?
ମୁଁ ଜାଣିନି।
45 କି କଣ କହିଲୁ?
45 କେମିତି ଆଇବ ବୋଲି କହିଲୁ? ନାଇଁ ଯେ ଆମେ ତୋତେ ଆସିଛୁ ବ୍ରହ୍ମପୁରରୁ ନବା ପାଇଁ। ତୁ ମତେ ମନେ ପକଉଥିଲୁ ରେ? ତୁ ଛାଡି ମତେ ଏତେ ଦିନ ରହିଗଲୁ, ମୁଁ ଜମା ଜାଣିପାରିଲିନି।
ରହିଯା ତ ଏଥର ହଷ୍ଟେଲରେ ଆଉ।
ରହିଛୁ ହଷ୍ଟେଲରେ? ନାଇଁ, ଆଈ ଘର ଘରେ ଯଦି ଆଈ ଥାନ୍ତେ ହେଲେ ମୋ ପିଲାକୁ କିଛି ଲାଗିନଥାନ୍ତା। ଆଈ ଏବେ ନଥିଲେ ଖାଲି ଆଣ୍ଟି ପାଖରେ ରହି ରହି ତୁ ବୋର ହେଇଯାଇଥିବ ନାଇଁ? ଆଁ? ହଁ, ମଝିକି ହାରି ନହେଲେ ଟିକେ ମଝି ଆଡୁ ଗରମ ହେଲେ।
ଆଉ ବାବୁ ହେଲା।
ବେବି ତ ତତେ ଆଣିବାକୁ ଯାଇଥିଲା ରେ, ଆଉ ସ୍କୁଲ ଯାଇଥିଲା, ଦେଖ ଅନଉଛି। ଶୋଇଛି ରେ, ଶୋଇଛି। ମୋ ପିଲାକୁ କେତେ ଦିନ ଛାଡି ଦେଇଥିଲୁ ତୋତେ? କିଏ ପାଠ ପଢଉଥିଲା ଲୋ ବେଟା? ଏକ୍ଜାମ ଜମା ଭଲ ହେଇନଥିବ ତ? ହେଇଛି?
ହଉ, ଦେଖାଯାଉ କଣ ହେଇଛି, ଦେଖାଯାଉ।
ଏବେ କୁଆଡେ ଯିବା?
ଏବେ ଯିବା, ଘରକୁ ଯିବା, ଫ୍ରେଶ ହେଇକି ଯିବା କନକା। କଣ ପାଇଁ ଯିବା କହିଲୁ? ଆଜି ଆମର କଣ?
ଶ୍ରାଦ୍ଧ।
ନୂଆଖିଆ।
ମତେ ଆଈ ଛାଡିକି ଯିବ।
ନାଇଁ, ତୁ ବି ଯିବୁ ନୂଆ ଖାଇବା ପାଇଁ।
ମୁଁ ଯିବ, ମୁଁ ସେଠି ଥିବି।
ନାଇଁ, ଥିବୁନୁ, ନୂଆ ଖାଇକି ଯିବା, ଆସିବା ଆଉଥରେ। ଆସିକି ଆଈ ଘରେ ରାତି 12ଟା 11ଟା ପର୍ଯ୍ୟନ୍ତ ଆଈ ଘରେ, ଆଉ ତାପରେ ତ ଆଈର ଡ୍ୟୁଟି ଆଉ।
ସେ ରହିଛି।
ତୁ ରହିଲେ ହବ କି ଏବେ? ଆଉ ତୋ କଥା ଦେଖିବେ ନା ପିଲା କଥା ଦେଖି? ଧରିପାରିବୁ ରାତିରେ? ହଁ। ଚାଲ। ଜମା ମନ ପକଉନଥିଲୁ, ଦୁଷ୍ଟ ବି ପ୍ରବଳ ହଉଥିଲୁ।
ଏବେ ଘରକୁ ଗଲେ ବାଡେଇବ। କାଲି ରାତିରେ ପୁରା ଆସୁ ଆସୁ ବାଡେଇଲେ ପଡେଇଲେ ବାପା।
ବାଡେଇଲେ ପଡେଇଲେ?
କହିଲେ, ତମେ କହିଥିଲ ବାଡେଇବନି, ବାଡେଇଲେ ଆକା।
ତୋ ମମି କହିଥିଲେ, ସେଇଟା ଶୁଣିକି ତୁ ଦୁଷ୍ଟ ହଉଥିଲୁ ବେଶୀ। ହେଁ?
ହଁ, ମୁଁ ତ କହିଥିଲି ମୋ ପିଲା
ପାଠ ପଢିବାର ଅଛି ନା ନାଇଁ?
ନାଇଁ, ମୁଁ ତ କହିଥିଲି ମୋ ପିଲା, ମୁଁ ଏବେ ଯାଉଛି ବ୍ରହ୍ମପୁର ଯିବି ଆଣ୍ଟି ପାଖକୁ, ଆଉ ମୋ ପିଲାକୁ କିଏ ବାଡେଇବନି। ତମେ କେମିତି ବାଡେଇଦେଲ? ହଁ।
ଦୁଷ୍ଟ ହେଲେ କଣ ବାଡେଇଛି? ପାଠ ପଢିବା ପାଇଁ ବାଡେଇବନି? ପାଠ ତ ପଢିବ ନା।
ନାଇଁ। କିଛି ବାଡେଇ ନଥାନ୍ତ। ମୋ ପିଲା ଖୋଜିଥିବ ନା ମତେ, କାନ୍ଦିଥିବ କେତେ, ବିକଳ ହେଲୁ।
ନାଇଁ, କାନ୍ଦିଲାନି।
ମୁଁ ବାଡେଇଲେ ଅଲଗା, ମୁଁ ନଥିବି, ବାଡେଇଲେ କିଏ ହବ କି ନାଇଁ ପୁଅ?
ଏଇଠି ଆମ ବସ୍
ଆରେ ପୁଅ, ବିକଳ ହେଲୁ ନୁହେଁ ତୁ? କଣ କଣ କହିଲୁ?
ମମି କାନ୍ଦିଲେ, ବାପା ବାଡେଇଲେ। ଏଇଠି ଆମ ବସ୍।
ହଁ।
ଭଗବତୀ।
ନାଇଁ ଆୟୁ, କଣ କହିଲୁ ଟିକେ କହିଦେ, କ୍ୟାମେରା ଚାହିଁ କହିଦେଲୁ ସବୁ ସାଙ୍ଗମାନଙ୍କୁ। କଣ କହିଥାନ୍ତୁ? କଣ ଭାବିଲୁ ତୁ ରାତିରେ କି ବିକଳ ହେଲୁ? କହ ଟିକେ। ପାଗଳ। ତୋ ପାଇଁ ଗୋଟେ ବଢିଆ ଜିନିଷଟା ଅଜା କିଣି ଦେଇଛନ୍ତି।
କଣ?
ଗଲେ ଦେଖୁ, ଗଲେ ତ ପଛପଟେ ଅଛି। ବାଏ ବାଏ କରିଦେ।
ଚାଲ ଛାଡ଼ିକି ବାଇ ବାଇ ଦର୍ଶକ ବନ୍ଧୁ।